ହଜାର ହଜାର ଭୁଲ ରହିଛି। ସେଇ ଭୁଲ ମଧ୍ୟରେ ଗୋଟିଏ ଭୁଲକୁ ନେଇକରି ବହୁତ ଚର୍ଚ୍ଚା ହେଉଥିଲା, କିନ୍ତୁ ସେ କଥାରେ ଏତେ ଭୁଲ ନଥିଲା। କିନ୍ତୁ ସେଇ ଭୁଲ ଯେତେବେଳେ ଚର୍ଚ୍ଚା ହେଉଥିଲା, ସେତେବେଳେ ସରକାର ଆସିକରି ବି କହିଲେନି ଯେ ଏଇଟା ଭୁଲ ହେଇନି ବୋଲି। କିଛି ଲୋକ କହିପାରନ୍ତି ଯେ ସରକାରଙ୍କ ମୁଖପାତ୍ର ହେଇକରି କହୁଛି, କିନ୍ତୁ ଆମେ ଯେହେତୁ ବାରମ୍ବାର ଏ ଖବରକୁ ପ୍ରସାରଣ କରିଛୁ, ସେଇଥିପାଇଁ ଏ ଘଟଣା ମୁଁ ଆପଣଙ୍କ ନିକଟରେ ରଖୁଛି। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। Sir Isaac Newton was a pilot. ଏ ଖବର ସାରା ଦେଶରେ ଓଡ଼ିଶାକୁ ବଦନାମ କଲା। ଜାତୀୟ ଗଣମାଧ୍ୟମରେ ଘନ ଘନ ଏ ଖବର ବାଜିଲା ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ବହିରେ ସାର୍ ଆଇଜାକ୍ ନ୍ୟୁଟନ, ଯିଏକି ଜଣେ ବହୁତ ବଡ଼ ବୈଜ୍ଞାନିକ, ତାଙ୍କ ନାଁରେ କେମିତି କଥା ଲେଖାଯାଇଛି ଏବଂ କମେଡି ମଧ୍ୟ କରାଗଲା। ଅନେକ ଲୋକ କହିଲେ ଯେ 2026ରେ ପଢ଼ିଥିବା ପିଲାମାନେ ସାର୍ ଆଇଜାକ୍ ନ୍ୟୁଟନ ଜଣେ ଭଲ ପାଇଲଟ ବୋଲି ଜାଣିବେ ଏବଂ ବହୁତ ଲୋକ ହସିଲେ। କିନ୍ତୁ ବହିରେ କ'ଣ ଥିଲା, ସେ ସ୍ୱରୂପ କେବଳ ଆପଣଙ୍କୁ ସରଳରେ ଦେଖେଇ ଦେବା ପାଇଁ ଚାହିଁବି ଏବଂ ଏ ସ୍ୱରୂପ ଦେଖିଲେ ଆପଣ ଜାଣିବେ ଯେ ଏଇ କଥାଟିକୁ ଭୁଲରେ ପ୍ରତିପାଦିତ କରାଯାଇଥିଲା। ସେଇ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ସହଜରେ ସରଳରେ ବୁଝେଇଦେବି, କିନ୍ତୁ ଏଇଟା ବୁଝେଇଲା ବେଳକୁ ବି ମୋତେ ବହୁତ ଲାଜ ଲାଗୁଛି, କାରଣ ଆଇଜାକ୍ ନ୍ୟୁଟନର ସ୍ପେଲିଂ ଦେଖନ୍ତୁ। ଆଇଜାକ୍ ନ୍ୟୁଟନର ସ୍ପେଲିଂ ହେଉଛି ISAAC। ଏତେ ସ୍ପେଲିଂ ମିଷ୍ଟେକ୍ ଅଛି ଯେ ଆପଣ ଆଉ ହିସାବ କରିପାରିବେନି। ମାନେ ଏଇ ଜାଗାରେ ଆପଣ ଦେଖିବେ ଏକ୍ସ ଲେଖା ହେଇଛି, ଏକ୍ସ, ଏମିତି ଅନେକ ଗୁଡ଼ିଏ ଭୁଲ ରହିଛି। କିନ୍ତୁ ଯେଉଁ ତଥ୍ୟକୁ ନେଇକରି ଆଲୋଚନା କରାଯାଉଥିଲା, ସେ ତଥ୍ୟଟି କ'ଣ ଅଟେ ମୁଁ ସହଜରେ ବୁଝେଇ ଦେବା ପାଇଁ ଚାହିଁବି। ଏଥିରେ ଗୋଟିଏ ପାରାଗ୍ରାଫ ଲେଖାଯାଇଛି, ଯେଉଁ ପାରାଗ୍ରାଫର ଆରମ୍ଭରୁ ଲେଖାଯାଇଛି, "Sir Isaac Newton was a great scientist." ଅର୍ଥାତ୍ ଏଥିରେ ବୈଜ୍ଞାନିକ ବୋଲି ସେଥିରେ ଲେଖାଯାଇଛି। "He was very busy all the time making", ଦେଖାଯାଉନି ଅଧା ଜିନିଷ, ମୁଁ ଆପଣଙ୍କ ନିକଟରେ ସେଇ ତଥ୍ୟ ରଖୁଛି, "thinking his own thoughts, so forgetful" ବୋଲି ଲେଖାଯାଇଛି ଏବଂ ଏଇ ପାରାଗ୍ରାଫ ତଳେ କିଛି ପ୍ରଶ୍ନ ଲେଖାଯାଇଛି। ସେଇ ପ୍ରଶ୍ନରେ ଲେଖାଯାଇଛି ଯେ "Sir Isaac Newton was a pilot." ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ମୁଁ ଏବେ କହୁଥିଲି ଯେ ତଥ୍ୟଟି ଠିକ୍ ଅଛି ବୋଲି, ପୁଣି ଭୁଲ କେମିତି ବାହାରିଲା? କିନ୍ତୁ ତା ଉପରେ ଲେଖାଯାଇଛି, "Write T for true statement and F for false statement." ଅର୍ଥାତ୍ ଆପଣ ଏଇ ପାରାଗ୍ରାଫ ପଢ଼ିବେ, ଅର୍ଥାତ୍ ପଞ୍ଚମ ଶ୍ରେଣୀର ପିଲାମାନେ ଏ ପାରାଗ୍ରାଫ ପଢ଼ିବେ ଏବଂ ପଢ଼ି ସାରିଲା ପରେ ତାଙ୍କୁ କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ପଡ଼ିବ। କ'ଣ ଯେ ଏଥିରେ ଲେଖାଯାଇଛି, ଆପଣ ଯାହା ପଢ଼ିଛନ୍ତି କେତେ ମନେ ରଖିଛନ୍ତି, ଅର୍ଥାତ୍ ଏଇଠି ଲେଖାଯାଇଥିବା ଜିନିଷ ଟ୍ରୁ ନା ଫଲ୍ସ ସେମାନେ କହିବେ। ଉପରେ ଲେଖାଯାଇଛି, "Sir Isaac Newton was a great scientist," କିନ୍ତୁ ତଳେ ଲେଖାଯାଇଛି, "Sir Isaac Newton was a great pilot." ଅର୍ଥାତ୍ ଯିଏ ୟାକୁ ପଢ଼ିଥିବ, ସେ ଏଠି ଲେଖିବ ଯେ ଏଇ ତଥ୍ୟଟି ଭୁଲ ଅଟେ ବା ଏହା ଫଲ୍ସ ଅଟେ, ଏଫ୍ ଅଟେ। କେବଳ ଏଇ କଥା ଜାଣିବା ପାଇଁ ଯେ ପିଲା ମନେ ରଖିଛନ୍ତି କି ନାହିଁ, ସେଇ ପ୍ରକାରର ଏକ ପାରାଗ୍ରାଫ କରାଯାଇଛି। ଏମିତି ପାଠ ଆପଣମାନେ ବାରମ୍ବାର ପଢ଼ିଥିବେ, କିନ୍ତୁ ସ୍ପେଲିଂ ବହୁତ ଭୁଲ ଆଜ୍ଞା, ବହୁତ ଭୁଲ। କିନ୍ତୁ ଏଇ ତଥ୍ୟରେ ଭୁଲ ନଥିଲା।